9 ମାସ ହେଲା ଦରମା ନେଇ ପାବାର, ସେ ଯେତେବେଳେ ବିରୋଧ କଲା।
ନିର୍ବାଚନ ପ୍ରଚାରରେ କମ୍ପୁଛି ନୂଆପଡ଼ା। ପ୍ରାର୍ଥୀଙ୍କ ରଣହୁଙ୍କାରରେ ଥରହର ଗାଁଠୁ ସହର। ନେତା ମନ୍ତ୍ରୀଙ୍କ ଛାଉଣି ହେଇଛି ପୁରା ଜିଲ୍ଲାରେ। ଷ୍ଟାର ପ୍ରଚାରକଙ୍କର ନାହିଁ ନଥିବା ଭିଡ଼। ସମସ୍ତଙ୍କ ନଜର ଭୋଟରଙ୍କ ଉପରେ, କିଏ କେତେ ପ୍ରତିଶ୍ରୁତି ଦେଉଛନ୍ତି। ବିଶାଳ ଜନସମାଗମ ବି ଚାଲିଛି। ହେଲେ ଏଇସବୁ ଭିତରେ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ଏକ ଘରୋଇ ହସ୍ପିଟାଲରେ କାର୍ଯ୍ୟରତ ଜଣେ ସିକ୍ୟୁରିଟି ଗାର୍ଡ ସେହି ହସ୍ପିଟାଲ ଛାତରୁ ଡେଇଁ ଜୀବନ ହାରିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ମୃତ୍ୟୁର କାରଣ ଜାଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ଦୀର୍ଘ 9 ମାସ ହେଲା ତାଙ୍କୁ ଦରମା ବାବଦରେ ଟଙ୍କାଟିଏ ବି ମିଳିନି। ତଥାପି ସେ ତାଙ୍କ କର୍ତ୍ତବ୍ୟରେ ହେଳା କରିନାହାନ୍ତି। ସବୁଦିନ ନିର୍ଦ୍ଦିଷ୍ଟ ସମୟରେ ଆସି କାର୍ଯ୍ୟରେ ଯୋଗ ଦେଉଛନ୍ତି। ଦରମା ଗଣ୍ଡାକ ପାଇଁ କେତେ କାକୁତି ମିନତି ହୋଇଛନ୍ତି ବଡ଼ ବାବୁମାନଙ୍କ ପାଖରେ। କେତେ ହାତ ଗୋଡ଼ ଯୋଡ଼ିଲା ପରେ ବି ଫଳ ଶୂନ। ସେପଟେ କୁନି କୁନି ଛୁଆଙ୍କ ଭୋକିଲା ମୁହଁକୁ ଚାହିଁ ହେଉନି। ଘରର ଏକମାତ୍ର ରୋଜଗାରିଆ ମଣିଷ ସିଏ। ବୁଢ଼ୀ ମାଟି ପାଇଁ ଔଷଧ ଟୋପେ ଆଣିବାକୁ ବି ପକେଟରେ ଟଙ୍କାଟେ ନାହିଁ ତାଙ୍କର। ଶେଷରେ ଦୁଃଖ ଆଉ ତିରସ୍କାର ସହି ନପାରି ସେ ନେଇ ବସିଲେ କିଛି ଏମିତି ନିଷ୍ପତ୍ତି।
9 ମାସ ହେଲା ଦରମା ନେଇ ପାବାର, ସେ ଯେତେବେଳେ ବିରୋଧ କଲା, ଅନ୍ୟ ଲୋକରୁ ପଇସା ନେଇକରି ତାର ଚାକିରିଟା ଦେଇଦିଆ।
ହଁ ଆଜ୍ଞା, ନୂଆପଡ଼ା ଡିଡିଏଚ୍ର ସୁରକ୍ଷା କର୍ମୀ ଦୁଖାନ୍ତୁ ସାହୁଙ୍କ ମୃତ୍ୟୁ ପୁରା ନୂଆପଡ଼ାକୁ ଥରାଇ ଦେଇଛି। ସେ ନୂଆପଡ଼ା ଏନ୍ଏସି ୱାର୍ଡ ପଲସାଗୁଡ଼ାର ବାସିନ୍ଦା ହୋଇଥିବା ବେଳେ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ମଣିଷ ଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ଜାରି ରଖିଛି। ମୃତକଙ୍କ ପରିବାରକୁ 1 କୋଟିର ସହାୟତା ସହ ଝିଅକୁ ଚାକିରି ଓ ପିଲାଙ୍କ ପାଠପଢ଼ାର ସମସ୍ତ ଦାୟିତ୍ୱ ସମ୍ପୃକ୍ତ ହସ୍ପିଟାଲ ନେଉ ବୋଲି ସ୍ଥାନୀୟ ଲୋକେ ଦାବି କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନୂଆପଡ଼ାରୁ କୁମାରମଣିଙ୍କ ସହ ଲକ୍ଷ୍ମଣ ବାଗଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.